ନମସ୍କାର ଦର୍ଶକ ବନ୍ଧୁ, ଏବେ UPI ସ୍କାନରେ ଏଟିଏମ୍ରୁ ଉଠିବ ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ ୟୁପିଆଇରେ କ'ଣ ବଡ଼ ପରିବର୍ତ୍ତନ ନେଇକି ଆସିଛନ୍ତି, ଯାହାଦ୍ୱାରା କି ଆପଣମାନେ ଏବେ ଏଟିଏମ୍ କାର୍ଡ଼ ଆଉ ଦରକାର ପଡ଼ିବନି। UPI ମାଧ୍ୟମରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ବହୁତ ସହଜ ଉପାୟରେ। ତ ଚାଲନ୍ତୁ, ଆଉ ଡେରି ନ କରି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ ଭାବରେ କି ଏବେ ରାଜ୍ୟରେ ଫୋନ୍ପେ କି ଗୁଗୁଲ୍ ପେକୁ ନେଇକି ବହୁତ ସାରା ବହୁତ ଭଲ ଭଲ ପଦବୀ ବାହାରିଛି। ତ ଏହି ସ୍କାନର ମାଧ୍ୟମରେ ଆପଣମାନେ ଏଟିଏମ୍କୁ ଗଲା ପରେ ATM card ନ ନେଇ ମଧ୍ୟ ଆପଣ ଯଦି ଫୋନ୍ପେ ୟୁଜ୍ କରୁଛନ୍ତି କି ଗୁଗୁଲ୍ ପେ ୟୁଜ୍ କରୁଛନ୍ତି କି କୌଣସି UPI ମାଧ୍ୟମରେ ଆପଣ ନିଜ ବ୍ୟାଙ୍କର ନିଜ ଟଙ୍କା ଉଠାଇ ପାରିବେ, ସେ ପୁଣି ମୋବାଇଲ ମାଧ୍ୟମରେ। ତ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଯଦି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, କ୍ଲିକ୍ କରି ଜାଣିନେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ରହୁଛି।